ତୃତୀୟ ବିଶ୍ୱଯୁଦ୍ଧର ଭୟ। କିଏ କାହାର ଦେବ ସାଥ? ଦେଶ ଦେଶ ମଧ୍ୟରେ ହେଉଛି ବିସ୍ଫୋରଣ, ଆଉ ମରୁଛନ୍ତି ସାଧାରଣ ଜନତା। ହଁ, ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ଘମାଘୋଟ ଲଢ଼େଇ ଜାରି ରହିଛି। ଜୋରଦାର ଜବାବ ଦେଇଛି ଇରାନ। ରୁଷ ଓ ଚୀନ ଭଳି ଦେଶ ଇରାନ ସମର୍ଥନରେ ଟିପ୍ପଣୀ ଦେଇଛନ୍ତି। ତେବେ ମଧ୍ୟପ୍ରାଚ୍ୟରେ ଉପୁଜୁଥିବା ଏହି ଆଞ୍ଚଳିକ ଯୁଦ୍ଧରୁ ତୃତୀୟ ବିଶ୍ୱଯୁଦ୍ଧର ଭୟ ଘାରିଛି। ଇରାନ ଉପରେ ବିଧ୍ୱଂସକ ପ୍ରହାର ହେବା ନେଇ ଆମେରିକା ବାରମ୍ବାର କହୁଛି। ସୁପ୍ରିମ ଲିଡର ଆୟାତୋଲ ଅଲି ଖାମେନିଙ୍କ ହରାଇବା ପରେ ଇରାନ ବି କ୍ରୋଧରେ ଜଳୁଛି। ତେଣୁ ଏହି ଯୁଦ୍ଧ ଏତେ ଶୀଘ୍ର ଥମିବାର ପ୍ରଶ୍ନ ଉଠୁନାହିଁ। ସେଭଳି ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, କୁଏତ, ବାହାରିନ ଏବଂ ଓମାନ ଭଳି ଦେଶ ଉପରେ ଆକ୍ରମଣ କରିଛି ଇରାନ। ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଓ ଇସ୍ରାଏଲର ଅପରେସନ ଲାୟନ୍ସ ରୋର ସମଗ୍ର ଇରାନରେ ଧ୍ୱଂସ ଲୀଳା ରଚିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ଯୁଦ୍ଧ ବର୍ତ୍ତମାନ କେବଳ ତେହେରାନ ଓ ୱାଶିଂଟନ ମଧ୍ୟରେ ହେଉନାହିଁ, ବରଂ ମଧ୍ୟପ୍ରାଚ୍ୟକୁ କିଏ ନିୟନ୍ତ୍ରଣ କରିବ ତାହାକୁ ନେଇ ଲଢ଼େଇ ଚାଲିଛି। ଆଧୁନିକ ମିତ୍ର ଦେଶଗୁଡ଼ିକର ମେଣ୍ଟରେ ଆମେରିକାକୁ ଇସ୍ରାଏଲ ସିଧାସଳଖ ସହଯୋଗ କରୁଛି। ଏହାଛଡ଼ା ପାଶ୍ଚାତ୍ୟ ଦେଶଗୁଡ଼ିକର ଗୁଇନ୍ଦା ଓ ଇଜିପ୍ସିଆନ ସମର୍ଥନ ସହ ଆମେରିକାକୁ ମିଳିଛି। ବ୍ରିଟେନ ଐତିହାସିକ ଭାବେ ଉପସାଗରୀୟ ଦେଶରେ ଆମେରିକା ସେନାକୁ ସମର୍ଥନ କରୁଛି। ଏହାଛଡ଼ା ନାଟୋ ସହଯୋଗୀ ଦେଶଗୁଡ଼ିକ ସକ୍ରିୟ ଭାବେ କୂଟନୈତିକ ଓ ଆଗୁଆ ସୂଚନା ରାଡାର ସମର୍ଥନ କରୁଛନ୍ତି। ଇରାନର ଆଣବିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଏମାନେ ଚାହୁଁଛନ୍ତି। ତେବେ କେଉଁଠି ନା କେଉଁଠି ଏସବୁକୁ ଆଖି ଆଗରେ ରଖିଲେ ତୃତୀୟ ବିଶ୍ୱଯୁଦ୍ଧର ଭୟ ଘାରୁଛି। କିଏ କାହାର ସାଥ ଦେବ? ଏ ଯୁଦ୍ଧ କେବେ ଥମିବ? ଏ ଦେଶ ଦେଶ ମଧ୍ୟରେ ଯେଉଁ ବିସ୍ଫୋରକ ଚାଲିଛି, ଯେଉଁ ଯୁଦ୍ଧ ଚାଲିଛି, ତାହା କେବେ ବିରାମ ନେବ, ତାର କୌଣସି ବି ଠିକ୍ ଠିକଣା ନାହିଁ। ଆମେରିକା ମେଣ୍ଟ ତୁଳନାରେ ଇରାନର ମେଣ୍ଟ ଦୁର୍ବଳ ରହିଛି। ଅନେକ ଦେଶ ଇରାନ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ସତ, କିନ୍ତୁ ଅଦ୍ୟାବଧି ଏହାର କେହି ସାଥ ଦେବାକୁ ଆସିନାହାନ୍ତି। କ'ଣ ରହିବ ଆଗାମୀ ପରିସ୍ଥିତି, ତାହା ଆଗାମୀ ସମୟରେ ଜଣାପଡ଼ିବ।